ଆଇନକୁ ଗିଳି ଦେଉଛନ୍ତି ବାବୁ, ସେ ପୁଣି ରାଜ୍ୟର ମୁଖ୍ୟ ବାବୁ ବା ମୁଖ୍ୟ ସଚିବ। ଯେତେ ବି ଆଇନ ସମ୍ମତ ପ୍ରସଙ୍ଗ ଥାଉ, ନେତାଏ ନ କହିଲେ ହାତ ମାରୁନାହାନ୍ତି, ବରଂ ନିଆଁ ଗିଳି ଦେଉଛନ୍ତି। ଚୌକି ପାଇଁ ଏପରି ନିଆଁଗିଳା ଅଫିସର ରାଜ୍ୟର କିପରି ବିକାଶ କରୁଥିବେ, ତାହା ସ୍ପଷ୍ଟ ବାରି ହେଉଛି। ଆମେ ଏଠି କହୁଛୁ ରାଜ୍ୟର ମୁଖ୍ୟ ସଚିବଙ୍କ କଥା। ନେତାଙ୍କ ଇଚ୍ଛା ପାଇଁ ଆଇନକୁ ବି ଆଡ଼େଇ ଦେଉଛନ୍ତି। ଏବେ ଆମେ ଗୋଟିଏ ପ୍ରସଙ୍ଗ ଏଠାରେ ରଖୁଛୁ, ଯାହାକୁ ଜାଣିଲେ ସରକାରୀ ବ୍ୟବସ୍ଥାରେ ନେତାଙ୍କ ଚାପ କେତେ ଓ କିପରି ମୁଖ୍ୟ ସଚିବ ବି ଅସହାୟ, ତାହା ସ୍ପଷ୍ଟ ହୋଇଯିବ। ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଭିଜିଲାନ୍ସ ମାମଲା ଥିଲେ କୌଣସି ଅଧିକାରୀଙ୍କ ପଦୋନ୍ନତିକୁ ବନ୍ଦ କରାଯାଇପାରିବ ନାହିଁ। ଏହା ବି ଯଥାର୍ଥ, କାରଣ ରାଜ୍ୟରେ ଭିଜିଲାନ୍ସ ସରକାରଙ୍କ ନିର୍ଦ୍ଦେଶରେ ଉଠବସ ହେଉଛି। ଅନେକ କ୍ଷେତ୍ରରେ ଟାର୍ଗେଟ ପୂରଣ ପାଇଁ ଭିଜିଲାନ୍ସ ଚଢ଼ାଉ ହେଉଛି। ଚଢ଼ାଉ ପରେ ଅଧିକାଂଶ ମାମଲାରେ ଅଭିଯୁକ୍ତ ଖଲାସ ହେଉଛନ୍ତି। ଏପରିକି କେତେକ ମାମଲାରେ ଭିଜିଲାନ୍ସ ଚାର୍ଜସିଟ୍ ବି ଦାଖଲ କରିପାରୁନାହିଁ। ବର୍ଷ ବର୍ଷ ଧରି ମାମଲା ଗଡୁଛି। ଏହାପରେ ଅନେକ ଅଭିଯୁକ୍ତ ଦୋଷମୁକ୍ତ ହେଉଛନ୍ତି। ତେଣୁ ଭିଜିଲାନ୍ସ ମାମଲା ହେବା ପରେ ସେହି ଆଳ ଦେଖାଇ ପଦୋନ୍ନତି ବନ୍ଦ କରାଯାଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟ ମଧ୍ୟ ସେହିପରି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏକଥାକୁ ମାନିବାକୁ ମଙ୍ଗୁନାହାନ୍ତି ଆମ ମୁଖ୍ୟ ସଚିବ। ନିକଟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜଣେ ଅଧିକାରୀଙ୍କ ପଦୋନ୍ନତି ଫାଇଲ ମୁଖ୍ୟ ସଚିବ ବା ବୋର୍ଡର ଅଧ୍ୟକ୍ଷଙ୍କ ନିକଟକୁ ଯାଇଥିଲା। ମୁଖ୍ୟ ସଚିବ ଏକ କମିଟି କରି ନିଷ୍ପତ୍ତି ନେବାକୁ କହିଥିଲେ। କମିଟିରେ ଥିବା ସଦସ୍ୟମାନେ ବିଜ୍ଞ ହେଲେ ବି କେଉଁ ଆଇନ ବଳରେ ପଦୋନ୍ନତି ପାଇଁ ସମ୍ପୃକ୍ତ ଅଧିକାରୀ ଅଯୋଗ୍ୟ ବୋଲି ଦର୍ଶାଇଥିଲେ। ତାପରେ ସେହି ନିଷ୍ପତ୍ତିକୁ ସିଲ୍ କରାଗଲା। ସମ୍ପୃକ୍ତ ଅଧିକାରୀ ହାଇକୋର୍ଟରେ ଆବେଦନ କଲେ। ହାଇକୋର୍ଟ ସିଲ୍ କଭର ଖୋଲି ପଦୋନ୍ନତି ଦେବାକୁ କହିଲେ। ମାତ୍ର ମୁଖ୍ୟ ସଚିବ କହିଲେ, ଅପିଲ କର। ଅପିଲରେ ବି ହାଇକୋର୍ଟ ସମାନ ନିର୍ଦ୍ଦେଶ ଦେଲେ। ଆଇନ ତ ଆଇନ। ହାଇକୋର୍ଟ ମୁଖ୍ୟ ସଚିବଙ୍କ କଥାରେ ବଦଳିଯିବେ କି? ଏହାପରେ ପଦୋନ୍ନତି ଫାଇଲ ଗଲା ମୁଖ୍ୟ ସଚିବଙ୍କ ପାଖକୁ। ମୁଖ୍ୟ ସଚିବ ସିଲ୍ କଭରରେ ଥିବା ନିଷ୍ପତ୍ତିକୁ ଖୋଲିଲେ। କହିଲେ, କମିଟି ଅଯୋଗ୍ୟ ଲେଖିଛି, ତେଣୁ ପଦୋନ୍ନତି ଦିଆଯିବ ନାହିଁ। ଯେତେବେଳେ ହାଇକୋର୍ଟ, ସୁପ୍ରିମକୋର୍ଟ କହିସାରିଛନ୍ତି ପଦୋନ୍ନତି ଅଟକିବ ନାହିଁ, ସେତେବେଳେ ମୁଖ୍ୟ ସଚିବ ବନ୍ଦ କରି ନିଜକୁ ସବୁଠୁ ଉପରେ ଭାବୁଛନ୍ତି କି ନା ଏହା ପଛରେ ଆଉ କିଛି ଚାପ ରହିଛି? ଏହା ପଛରେ ଥିବା ରାଜନୈତିକ ଚାପ ଓ ତାହାର କାରଣ ବି ଆମେ ଖୋଲିବୁ, ଦେଖାଇବୁ ନେତାଙ୍କ ଚାପରେ କିପରି ଚେପା ଅଫିସର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।